ଜୟ ଶ୍ରୀକୃଷ୍ଣ। ଯଦି କେହି ଆପଣଙ୍କୁ କଷ୍ଟ ଦିଅନ୍ତି, ଆପଣଙ୍କ ସାଥିରେ ଛଳନା କରନ୍ତି, ସେତେବେଳେ ସେଇ ମୁହୂର୍ତ୍ତରେ ହୃଦୟକୁ ବହୁତ କଷ୍ଟ ଆସେ ଆଉ ମନ ଭିତରେ ପ୍ରତିଶୋଧର ନିଆଁ ମଧ୍ୟ ଉତ୍ପନ୍ନ ହୁଏ, ବହୁତ କ୍ରୋଧ ମଧ୍ୟ ଉତ୍ପନ୍ନ ହୋଇଥାଏ। ସେହି ସମୟରେ ନିଜକୁ କିପରି ନିୟନ୍ତ୍ରଣ କରିବେ, ତାହା ହେଉଛି ସବୁଠୁ ବହୁତ ମହତ୍ତ୍ୱପୂର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ମଣିଷ ଅନ୍ୟକୁ କଷ୍ଟ ଦେଇ ସବୁବେଳେ ମଜା ନେଇଥାଏ, କାହିଁକି ନା ଅନ୍ୟର ଆଖିରେ ଲୁହ ଦେଇ ନିଜେ ହସିବାକୁ ବହୁତ ମଜା ଲାଗେ। କିନ୍ତୁ ଯେତେବେଳେ ନିଜ ଆଖିରେ ଲୁହ ଆସେ, ସେତେବେଳେ ସହିବା କେତେ ଯେ କଷ୍ଟ, ତାହା ବୁଝିବା ହିଁ ନିଜ ଉପରେ ନିର୍ଭର କରେ। ହୃଦୟରେ କ୍ରୋଧ ଯେତେବେଳେ ଆସିବ, ପ୍ରତିଶୋଧ ନେବା ପାଇଁ ମନରେ ବିଚାର ଆସିଥାଏ ସବୁବେଳେ। ସେଇ ଚିନ୍ତାଧାରା ହିଁ ବଡ଼ ଭୁଲ ହୋଇଯାଏ ମଣିଷର। ତାହେଲେ କରିବା କ'ଣ ସେ ମୁହୂର୍ତ୍ତରେ? ସବୁବେଳେ ମନ ଭିତରେ ରଖନ୍ତୁ, ସବୁଠାରୁ ଭଲ ହେଲା ଚୁପ୍ ରହିବା, ତାଙ୍କୁ କ୍ଷମା କରିଦେବା। ଈଶ୍ୱରଙ୍କ ନ୍ୟାୟ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ନିଶ୍ଚିତ ତାଙ୍କୁ ଉଚିତ ଜବାବ ଦେବେ। ସମୟକୁ ଅପେକ୍ଷା କରନ୍ତୁ, କାରଣ ଯଦି ତୁମେ ଜବାବ ନ ଦିଅ, ତାହେଲେ ସମୟ ତାଙ୍କୁ ଜବାବ ଦେବ, ଆଉ ତାହାର ମୂଲ୍ୟ ବହୁତ ଭୟଙ୍କର ହୋଇଥାଏ। ଆଉ ଯେତେବେଳେ ସମୟ ଜବାବ ଦିଏ, ସେତେବେଳେ ବଳବାନ ଲୋକଙ୍କୁ ମଧ୍ୟ ଓଲଟେଇ ଦେଇଥାଏ। ନା ଧନ ସମ୍ପତ୍ତି, ତାର ଅହଙ୍କାର କିଛି ବି କାମ ଦିଏନି। ପ୍ରତିଶୋଧ ଭୁଲି ଯାଆନ୍ତୁ। ଅନ୍ଧ ବଧିର ମୂକ ହୋଇ ନିଜର ଲକ୍ଷ୍ୟକୁ ସବୁବେଳେ ଧ୍ୟାନ ଦିଅନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ ନିଜ ସଫଳତା ପାଇବା ପାଇଁ। ଜୀବନରେ ନିଜକୁ ଖୁସି ରଖନ୍ତୁ। ଅନ୍ୟକୁ ଦୁଃଖ ଦେଇ ମୋ ଠାରୁ ସୁଖ ପାଇବା ପାଇଁ କେବେ ବି ଆଶା ରଖ ନାହିଁ। ସବୁବେଳେ ଭଗବାନ କୁହନ୍ତି, ଯଦି ତୁମେ କାହାକୁ କିଛି କ୍ଷଣର ସୁଖ ମଧ୍ୟ ଦେଇଛ, ତାହେଲେ ନିଜର ଦୁଃଖ ବିଷୟରେ କେବେ ବି ଚିନ୍ତା କର ନାହିଁ। ସବୁବେଳେ ମୁଁ ତୁମ ସାଥିରେ ଅଛି। ଯେତେବେଳେ କଷ୍ଟ ଯନ୍ତ୍ରଣା ଦେବା ଭଳି କଥା ଆସିବ ମନରେ, ଦେହସୁଆ ହୋଇଯାଇଥାଏ ସେତେବେଳେ। ଯେତେବେଳେ ବୁଝିଯିବେ ଯେ ଜୀବନର ବଞ୍ଚିବାର ଶୈଳୀ ଆପଣ ଶିଖିଗଲେଣି, ନିଜ କରୁଥିବା କର୍ମକୁ ସବୁବେଳେ ଡରନ୍ତୁ, ଈଶ୍ୱରଙ୍କୁ ନୁହେଁ। କାହିଁକି ନା କର୍ମର ଫଳ ନିଜକୁ ଭୋଗିବାକୁ ପଡ଼ିଥାଏ। ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ କେବେ ବି ମଧ୍ୟ ମଣିଷକୁ କ୍ଷମା କରେନି। ଯେମିତି ବାଛୁରୀଟିଏ ହଜାରେ ଗାଈଙ୍କ ଭିତରେ ବି ନିଜ ମାଆକୁ ଖୋଜି ନିଏ, ଠିକ୍ ସେମିତି କର୍ମ ମଧ୍ୟ ସେ କର୍ତ୍ତାକୁ ନିଶ୍ଚିନ୍ତ ଖୋଜିଦିଏ। ଆଜି ନହେଲେ କାଲି ନିଶ୍ଚୟ ଖୋଜିକି ଆସେ। ସଫା ମନ ସହିତ ସଠିକ୍ ଲକ୍ଷ୍ୟ ରଖିଛନ୍ତି, ତାହେଲେ ଈଶ୍ୱର ମଧ୍ୟ କେଉଁ ନା କେଉଁ ରୂପରେ ଆସି ତୁମ ସାଥିରେ ହିଁ ସାହାଯ୍ୟ କରିବେ ଆଉ ତୁମକୁ ସାହାଯ୍ୟ କରିବେ, ସବୁ ବିପଦରୁ ଉଦ୍ଧାର କରିବେ। ଯାହାର ସଂସାରରେ ବିଶ୍ୱାସ ଅଛି, ସେହି ଅନୁସାରେ ଆମେ ଚିନ୍ତା କରିଥାଉ। ସତ୍ୟ କହିବା ଧର୍ମ ଏବଂ ଅସତ୍ୟ କହିବା ହେଉଛି ପାପ। ଏହା ଛୋଟବେଳୁ ଆମକୁ ଶିକ୍ଷା ଦିଆଯାଇଥାଏ। ସହନଶୀଳତା ଧର୍ମ ଏବଂ କ୍ରୋଧିତ ହେବା ହେଉଛି ଅନ୍ୟାୟ। ଉପକାର କରିବା, ଅନ୍ୟକୁ ଦୟା ଦେଖାଇବା ହେଉଛି ଧର୍ମ ଏବଂ ନିଷ୍ଠୁରତା ହେଉଛି ଅନ୍ୟାୟ। ସବୁବେଳେ ଏହାକୁ ମନେ ହିଁ ରଖନ୍ତୁ। ଏହା ସତ୍ୟ କି ଜୀବନରେ ଥରେ ଭାବନ୍ତୁ, ଦେଖିବେ ନିଶ୍ଚିନ୍ତ ସମୟ ପରିସ୍ଥିତି ବେଳେବେଳେ ଏହାକୁ ଓଲଟା ମଧ୍ୟ କରିଦେଇଥାଏ। ଯେତେବେଳେ ପରିସ୍ଥିତି ସମୟ ଅନୁସାରେ କ୍ରୋଧର ପରିଭାଷା ମଧ୍ୟ ବଦଳିଯାଏ, ସେହି ସମୟରେ ନିଜକୁ ପରିବର୍ତ୍ତନ ମଧ୍ୟ କରିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ କିଛି ଧର୍ମ ଅଛି, କିଛି ପୁଣ୍ୟ ଅଛି। ଯଦି ଆପଣ ଭାବୁଛନ୍ତି, ତାହେଲେ ନିଜକୁ ଏବେଠୁ ସୁଧାରି ଦିଅନ୍ତୁ। ପରିସ୍ଥିତି ସମୟ ଅନୁସାରେ ଆଗକୁ ବଢ଼ିବା ଶିଖନ୍ତୁ। ରାମାୟଣ ବିଷୟରେ ସମସ୍ତେ ଶୁଣିଥିବେ, ଯେତେବେଳେ ଜଟାୟୁ ରାବଣର କ୍ରୋଧ କରି ଆକ୍ରମଣ କରିଥିଲେ ରାବଣ ଉପରେ, ସେତେବେଳେ ଜଟାୟୁଙ୍କ କ୍ରୋଧ ପାପ ନଥିଲା, ତାହା ଧର୍ମ ଥିଲା। କାହିଁକି ଜାଣିଛନ୍ତି? କାହିଁକି ନା ଭଗବାନ ଶ୍ରୀରାମ ଶେଷ ସମୟରେ ଜଟାୟୁଙ୍କୁ କୋଳେଇ ନେଇଥିଲେ ଆଉ ସୁନ୍ଦର କଥା ମଧ୍ୟ କହିଥିଲେ ଯେ ଯେଉଁମାନେ ଧର୍ମକୁ ସହନଶୀଳତା ଭାବିଛନ୍ତି, ପ୍ରତ୍ୟେକ ଅନ୍ୟାୟକୁ ସହିଯାଆନ୍ତି, ସେ ହିଁ ସବୁ କ୍ଷେତ୍ରରେ ଶେଷରେ ପାପର ଭାଗିଦାରୀ ହୋଇଯାଆନ୍ତି। ସେମାନେ ଯଦି କୌଣସି ପଶୁ କିମ୍ବା ବ୍ୟକ୍ତି ବିନା କାରଣରେ ଆକ୍ରମଣ କରନ୍ତି ନା, ତାହେଲେ ବୁଝିଯାଆନ୍ତୁ କି ଜଣେ ନିର୍ଦ୍ଦୋଷର ଜୀବନ ନେବାକୁ ଚେଷ୍ଟା କରନ୍ତି, ନିର୍ଦ୍ଦୋଷର ସୁରକ୍ଷା ପାଇଁ ଆକ୍ରମଣକାରୀକୁ ମାରିବା ପାପ ନୁହେଁ, ଏହା ଧର୍ମ ହୋଇଥାଏ। ଏହା ହେଉଛି ସମୟର ଆବଶ୍ୟକତା। ଏକଥା ବୁଝିଯାଆନ୍ତୁ ଯେ କୌଣସି ଦୁଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଯଦି ଜୀବନରେ ପଡ଼େ, ସେହି ସାହାଯ୍ୟରେ ସାଧାରଣ ଲୋକଙ୍କୁ କଷ୍ଟ ହୋଇଥାଏ କିମ୍ବା ଆଘାତ ହୋଇଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତିକୁ ସାହାଯ୍ୟ ନ କରିବା ଧର୍ମ ହୋଇଥାଏ। ଯଦି ଅଚାନକ ଆସିଥିବା କ୍ରୋଧ କିମ୍ବା ବିନା କାରଣ ଆସିଥିବା କ୍ରୋଧ ଗ୍ରହଣୀୟ ନୁହେଁ, ତାହେଲେ ସେଇ କ୍ରୋଧରୁ କିଛି ଭଲ ଏବଂ କିଛି ଶୁଭ ମଧ୍ୟ ହୋଇଥାଏ।
କ୍ରୋଧ ଏବଂ ଦଣ୍ଡ ମଧ୍ୟ ଧର୍ମ ଅଟେ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସତ୍ୟକୁ ଗ୍ରହଣ କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ଅସତ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ଆସିନଥାଏ। ଆଉ ତୁମେ ଖାଇବା ଖାଉଛ, କିନ୍ତୁ ତୁମର ପେଟ ହିଁ ସ୍ୱୀକାର କରେ ଯେ ପେଟ ପୂର୍ଣ୍ଣ ହୋଇଗଲାଣି କି ନାହିଁ। ତାପରେ ତୁମେ ଖାଇବା ବନ୍ଦ କରିଦିଅ। କେବେ ବି ପାଟି ସ୍ୱୀକାର କରେନି। ଯେତେବେଳେ ତୁମକୁ ଅତ୍ୟଧିକ ନିଦ୍ରା ଆସିଥାଏ, ସେତେବେଳେ ତୁମର ମନ ହିଁ ସ୍ୱୀକାର କରେ କି ମୋତେ ଶୋଇବାକୁ ଅଛି, ମୋ ଶରୀର ଥକି ଯାଉଛି, ମୋତେ ବିଶ୍ରାମ ନେବାର ଆବଶ୍ୟକ ଅଛି। ଯଦି ତୁମେ କିଛି ଜିନିଷକୁ ମନା କରିବାକୁ ଚାହୁଁଛ, ତାହେଲେ ତୁମର ହୃଦୟକୁ ସ୍ୱୀକାର କରିବାକୁ ପଡ଼ିବ ଯେ ତୁମେ ଏହା କରିବାକୁ ଚାହୁଁନ। କାହିଁକି ନା ପକ୍ଷୀମାନେ ମୁକ୍ତ ହୋଇ ଆକାଶରେ ଉଡ଼ୁଥାନ୍ତି। ସେହି ସମୟରେ ଆପଣମାନେ ଅନେକ ଥର ଅନୁମାନ କରିଥିବେ କି ସେମାନେ ଉଡ଼ିବା ଦେଖି ଆପଣଙ୍କୁ ମଧ୍ୟ ଇଚ୍ଛା ହେଉଥିବ, ମୁକ୍ତ ଆକାଶରେ ମୁଁ ବି ଟିକେ ଉଡ଼ନ୍ତି କି। ଠିକ୍ ସେହିପରି ଈର୍ଷା ମଧ୍ୟ କରୁଥିବ ତାଙ୍କ ଉପରେ। କେବେ ଭାବିଛନ୍ତି କି ଏମିତି ମୁକ୍ତ ଆକାଶରେ ଉଡ଼ିବା ପାଇଁ ପକ୍ଷୀମାନେ କେତେ ଅଭ୍ୟାସ କରିଥିବେ, କେତେ ପରିଶ୍ରମ କରିଥିବେ ପ୍ରଥମ ଥର ଉଡ଼ିବା ପାଇଁ? ତାଙ୍କର ପିତାମାତା ସେମାନଙ୍କୁ ଡେଣା ଝାଡ଼ି ଉଡ଼ିବାକୁ କେତେ ଥର ଉତ୍ସାହିତ କରିଥିବେ, କିନ୍ତୁ ସେମାନେ କେତେ ଥର ତଳେ ବି ପଡ଼ିଯାଇଥିବେ, ତାହା କେବେ ଭାବିଛନ୍ତି? ପ୍ରଥମ ଥର ପାଇଁ ଆକାଶରେ ଉଡ଼ିବା ସମୟରେ ସେମାନେ କେତେ ଭୟଭୀତ ହୋଇଥିବେ, ତଳକୁ ଓହ୍ଲାଇବା ସମୟରେ କେତେ ଥର ତଳେ ପଡ଼ି ଆଘାତ ମଧ୍ୟ ସେମାନେ ହୋଇଥାନ୍ତି। ଯଦି ତୁମେ ସେତିକି ପରିଶ୍ରମ ଓ ସମୟ ଦେଇପାରିବ ନା, ତେବେ ନିଶ୍ଚିତ ଭାବରେ ତୁମେ ସେହି ମୁକ୍ତ ଆକାଶରେ ମୁକ୍ତ ପକ୍ଷୀ ହୋଇପାରିବ ଦିନେ ନା ଦିନେ। ଜୀବନରେ କେବେ ଏହି ପକ୍ଷୀମାନଙ୍କ ପରି ସଫଳ ବ୍ୟକ୍ତିକୁ ତ ଥରଟିଏ ଦେଖନ୍ତୁ ନା, ତେବେ ତାଙ୍କୁ ଦେଖି ଈର୍ଷା କରନ୍ତୁ ନାହିଁ, କିଛି ଶିକ୍ଷା ନିଅନ୍ତୁ। ସଫଳତା ପାଇବା ପାଇଁ କରିଥିବା ପରିଶ୍ରମ କେତେ ଯେ କଷ୍ଟ, ସେମାନେ ଦେଇଥିବା ସମୟ ବିଷୟରେ ବୁଝିବାକୁ ଥରଟିଏ ଚେଷ୍ଟା କରନ୍ତୁ, ତାହେଲେ ହିଁ ବୁଝିପାରିବେ। ତାଙ୍କଠାରୁ ପ୍ରେରଣା ନିଅନ୍ତୁ, ନିଜେ ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। କରୁଣା ହେଉଛି ଆମ ଜୀବନର ମୂଳଦୁଆ। ଜୀବନରେ ସବୁବେଳେ ମନ ଭିତରେ ଦୟାଭାବ, ସହିଷ୍ଣୁତା, କ୍ଷମା ରଖନ୍ତୁ। କରୁଣା ଏମିତି ଏକ ଗୁଣ ଯାହାଦ୍ୱାରା ଆମେ ଅନ୍ୟମାନଙ୍କର ସମସ୍ୟାକୁ ବୁଝିଥାଉ, ସେମାନଙ୍କ ଅସୁବିଧାକୁ ଆମେ ଅନୁଭବ କରିଥାଉ, ହୃଦୟଙ୍ଗମ କରୁ। ଏ ସଂସାରରେ ସାରା ସଂଘର୍ଷର ମୂଳ ହେଲା ଅନ୍ୟର ପରିସ୍ଥିତି ବା ଅନ୍ୟର ଅସୁବିଧାକୁ ନ ବୁଝିପାରିବା। ଆଉ ଏହାର ସମାଧାନ ହେଲା କରୁଣା। ମନ ଭିତରେ ଦୟା କ୍ଷମା ରଖନ୍ତୁ ନା। କରୁଣା ଯେକୌଣସି ପଶୁପକ୍ଷୀଙ୍କ ପ୍ରତି ଦେଖାନ୍ତୁ ବା କୌଣସି ମଣିଷଙ୍କ ପ୍ରତି ଦୟା, ତାଙ୍କର ଭଲ ପାଇବା ନିଶ୍ଚୟ ମିଳିବ। ଏହା ତୁମର ଜୀବନର ଝଗଡ଼ା ଓ ଦ୍ୱନ୍ଦ୍ୱ ପରି ଭାବନା ଠାରୁ ଦୂରେଇ ରଖିଥାଏ। ଯେଉଁଦିନ ତୁମ କରୁଣାର ସହିତ ଅନ୍ୟକୁ ଦେଖିବ ଅନ୍ତର ଭିତରୁ, ସେହିଦିନ ତୁମକୁ ଅନ୍ୟର ସମସ୍ୟା, ଅନ୍ୟକୁ ତୁମର ସମସ୍ୟା ବୁଝା ପଡ଼ିବ ଯାଇ। ଆଉ ସେଇଦିନ ସବୁ ସଂଘର୍ଷର ଅନ୍ତ ମଧ୍ୟ ହୋଇଯିବ। ଜୀବନରେ ଚେଷ୍ଟା କରନ୍ତୁ ମନ ଭିତରେ ସବୁବେଳେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଭାବ ରଖିବା ପାଇଁ। ତାହେଲେ ଯାଇ ଅନ୍ୟକୁ ଦେଉଥିବା ଭଲ ପାଇବା ଦିନେ ନା ଦିନେ ତୁମ ପ୍ରତି ନିଶ୍ଚିନ୍ତ କେଉଁ ବାଟରେ ନା କେଉଁ ବାଟରେ ଫେରିବ। ଜୟ ଶ୍ରୀକୃଷ୍ଣ।